ନେଲେ ଯେ ଇଏ ବିଷ ଖାଇଦେବେ। କେଉଁଥିପାଇଁ ନା ତାଙ୍କ ମିସେସ୍ଙ୍କର, ଆମର ଚିନ୍ମୟୀ ଭଉଣୀଙ୍କର, ତାଙ୍କର କିଡନୀ ପାଇଁ। ସେ ଆଉ ଜୀବନ ରଖିବେନି, କିଛି ଲାଭ ନାହିଁ, ସେ ତାଙ୍କ ପାଖରେ କିଛି ନାହିଁ।
ମୋ ତ ଯୋଡ଼ା କିଡନୀ ଖରାପ, ସେଇ କିଡନୀ ହିଁ ମୋର ପଡ଼ିବ। ଆଉ ମୋ ନାନୀ ଜଣେ, ସେ ମୋତେ କିଡନୀ ଡୋନେଟ୍ କରୁଛନ୍ତି।
ମାନେ ଖାଇବା ପାଇଁ ବି ନାହିଁ। ସେ ରୋଗ ପାଇଁ ତ ଯେତେ ଟଙ୍କା ଦରକାର ଦରକାର, ଖାଇବା ପାଇଁ ନାହିଁ, ଆଉ ଜୀବନଟା ରଖିବି କାହିଁକି ଏଇ?
ମୁଁ ଡିସିସନ୍ ନେଇଥିଲି ମରିଯିବି ବୋଲି, ବିଷ ଖାଇଦେବି ବୋଲି, ପାରୁନି ବୋଲି, ଯେଉଁଟାକି ଆଜି ଓଡ଼ିଶାବାସୀ ମୋ ବଳ ଦେଇଛନ୍ତି, ମୋ ଗୋଡ଼ରେ ଗୋଡ଼ ଦେଇକି ଠିଆ ହେଲା ଲାଗୁଛି ନା। ଏଇଟା ଗୋଟେ ଅପରେସନ୍ ହେବ। ନାନୀର କିଡ଼ନୀ ମୋ ସ୍ତ୍ରୀର ଦେହରେ ମ୍ୟାଚ୍ ସବୁ ତ ଓକେ ହେଇଯାଇଛି।
ମୋ ମାର କ'ଣ ହେଇଗଲେ ମୁଁ କାହାକୁ ମାମା ଡାକିବି?
କାହାକୁ ବେଶୀ ଭଲ ପାଅ, ମାମାକୁ ନା ବାପାକୁ?
ମାମାଙ୍କୁ।
ମାମାକୁ।
ମୋ ପୁଅ ମୁହଁରେ ଆଗ ଭଳିଆ ଯେଉଁ ଦୁଃଖ ଥିଲା, ଯେଉଁ ଚିନ୍ତାରେ ସେ ଥିଲା, ଏବେ ଟିକେ ହସ ଅଛି ତା ମୁହଁରେ। ସେ ମୋତେ ହସାନ୍ତି, ତୁ ହସେ, ମନ ଦୁଃଖ କରନା ଆଉ ବ୍ୟସ୍ତ ହନା, ମୁଁ ଅଛି, ମୁଁ ସେମିତିଆ ସ୍ୱାମୀ ନୁହଁ ଯେ ତୋତେ ଛାଡ଼ିଦେବି। ମୋତେ ବହୁତ ବୁଝାନ୍ତି, ତୁ ଟେନସନ୍ ହନା, ବିପି ବଢ଼ିବ, ଖାଇ ପିଇକି ତୁ ବସେ, ମୁଁ ସବୁ ଅଛି କରିବାକୁ, କରୁଛି ବି।
ମୁଁ ପ୍ରଥମେ ଆସିଥିଲି ଭାଉଜଙ୍କୁ ଦେଖା କରିବାକୁ। ଆଉ ତାଙ୍କର ବାପା ମା, ଶାଶୁ ଶ୍ୱଶୁରଙ୍କର ସେତେବେଳେ ସବୁ ପରୀକ୍ଷା ଚାଲିଥିଲା। ଆଉ ତାପରେ ପରୀକ୍ଷା ତାଙ୍କର ବ୍ଲଡ଼ କାହାର ମ୍ୟାଚ୍ କଲାନି। ଆଉ ମୁଁ ତେଣୁକରି କହିଲି, ତା ପୁଅ ମୁହଁକୁ ଚାହିଁକି କହିଲି, ଛୋଟ ପିଲାଟେ, ଆଉ ମୁଁ କିଡ଼ନୀ ଦେବି, ଆଉ ଚା ଡକ୍ଟରଙ୍କ ପାଖକୁ ଯିବା, କଥାବାର୍ତ୍ତା ହେବା, ବ୍ଲଡ଼ ଟେଷ୍ଟ କରିବା, ଆଉ ଯଦି ମ୍ୟାଚ୍ କଲା ମୁଁ ଦେବି। ଆଉ ତାପରେ ଭଗବାନଙ୍କ ଦୟାରୁ ବ୍ଲଡ଼ ମ୍ୟାଚ୍ କଲା ଆଉ ଆମେ ଆଗକୁ ଆଗେଇଲୁ। ଆଉ
ନମସ୍କାର, ଓଡ଼ିଶା ପ୍ରଭାବକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏସ୍ ଏମ୍ ପପୁ। ଆପଣମାନେ ଜାଣିଥିବେ, ଖଣ୍ଡଗିରି ଅଞ୍ଚଳରେ ଜଣେ ଭାସ୍କର ଭାଇ, ଯାହାଙ୍କର ସ୍ତ୍ରୀ ଚିନ୍ମୟୀ ଦାସ କିଛି ଦିନ ପୂର୍ବରୁ ସେ କିଡ଼ନୀ ରୋଗରେ ଆକ୍ରାନ୍ତ ଥିଲେ ଆଉ ତାଙ୍କୁ ସେ ଓଡ଼ିଶାବାସୀଙ୍କୁ ସାହାଯ୍ୟର ହାତ ପତେଇଥିଲେ। ଯେତେବେଳେ ଓଡ଼ିଶାବାସୀ ତାଙ୍କୁ ସାହାଯ୍ୟର ହାତ ଦେଇଛନ୍ତି, ଆମେ ସିଧା ପ୍ରକ୍ରିୟା ନେବା, ତାଙ୍କଠୁ ଜାଣିବା, ଚିନ୍ମୟୀ ଭଉଣୀଠୁ, କେମିତି ଏବେ ସିଚୁଏସନ୍ ଅଛି ଆଉ କ'ଣ ପାଇଁ ସେ ଓଡ଼ିଶା ପ୍ରଭାବକୁ ଇନଭାଇଟ୍ କରିଛନ୍ତି।
ମୋ ପୁଅ ମୁହଁରେ ଆଗ ଭଳିଆ ଯେଉଁ ଦୁଃଖ ଥିଲା, ଯେଉଁ ଚିନ୍ତାରେ ସେ ଥିଲା, ଏବେ ଟିକେ ହସ ଅଛି ତା ମୁହଁରେ। ଆଉ
କଥା ବୁଝୁଛନ୍ତି କି? ଆପଣ ତ ଏମିତି ରୋଗାକ୍ରାନ୍ତ ହେଲେ।
ବୋଉ ଆସିକି ରହୁଛନ୍ତି, ଶାଶୁ ଆସିକି ରହୁଛନ୍ତି, ତା କଥା ବୁଝୁଛନ୍ତି, ତା ବାବା ବି ବୁଝୁଛନ୍ତି ତା କଥା।
ଚିନ୍ମୟୀ, ଦିନ ଥିଲା ମାନେ ସ୍ୱାମୀ ସ୍ତ୍ରୀ ଭାବିଥିଲ ସୁଇସାଇଡ୍ କରିଦେବ। ଦିନ ଆଜି ନୂଆ ସ୍ୱପ୍ନ, ନୂଆ ଜୀବନ ବଞ୍ଚିବାର ଆଶା, କି ମନ ଭିତରେ କେମିତି ଲାଗୁଛି? ଏସବୁ କାହା ପାଇଁ ସମ୍ଭବ ହେଇପାରେ?
ସମ୍ଭବ ଓଡ଼ିଶାବାସୀ ତ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କ ଋଣ ମୁଁ କେବେ ଶୁଝି ପାରିବିନି। ଆଉ ମୋ ସ୍ୱାମୀ ବି ମୋ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ଋଣ ବି ମୁଁ କେବେ ଶୁଝି ପାରିବିନି।
ଆଚ୍ଛା, ଭାସ୍କରଙ୍କୁ ପାଇକି ଆପଣ କେତେ ଗର୍ବିତ ନା?
ନା, ଯେତିକି ମୋ ବି କରିଛନ୍ତି, ବହୁତ କରିଛନ୍ତି।
ସେଇ ଚିନ୍ମୟୀଙ୍କ
ହଁ, ସେ ମୋତେ ହସାନ୍ତି, ତୁ ହସେ, ମନ ଦୁଃଖ କରନା ଆଉ ବ୍ୟସ୍ତ ହନା, ମୁଁ ଅଛି, ମୁଁ ସେମିତିଆ ସ୍ୱାମୀ ନୁହଁ ଯେ ତୋତେ ଛାଡ଼ିଦେବି। ମୋତେ ବହୁତ ବୁଝାନ୍ତି, ତୁ ଟେନସନ୍ ହନା, ବିପି ବଢ଼ିବ, ଖାଇ ପିଇକି ତୁ ବସେ, ମୁଁ ସବୁ ଅଛି କରିବାକୁ, କରୁଛି ବି ତୋତେ।
କଣ ଇଚ୍ଛା ଅଛି ଚିନ୍ମୟୀ, ଫେରିକି ଆସିଲେ ତମେ କଣ କରିବ ନା ନାଇଁ ଓଡ଼ିଶାବାସୀଙ୍କୁ ଭୁଲିଯିବ?
ନା, ଓଡ଼ିଶାବାସୀଙ୍କୁ ମୁଁ କେବେ ଭୁଲିବିନି।
ଆସିଲା ପରେ କଣ କରିବ? କଣ ସ୍ୱପ୍ନ ଥିଲା ତମର, ନର୍ସ ହବାର କି ଅଛି?
ହଁ।
କୁହ ସେଇଟା।
ମୋର ନର୍ସ ହେବାର ଇଚ୍ଛା ଥିଲା।
ଆସିଲା ପରେ କଣ୍ଟିନ୍ୟୁ କରିବ?
ହଁ, କଣ୍ଟିନ୍ୟୁ କରିବି ବୋଲି ଭାବୁଛି ଭଲ ହେଲା ପରେ।
ଭଲ ହେଲା ପରେ ଗାଁ ଗହଳିକି ଯାଇକି ଲୋକଙ୍କ ସୁବିଧା କଥା ବୁଝିବେ?
ଆଜ୍ଞା, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବିଛୁ ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ, ଆମ ପକ୍ଷେ ଯେତିକି ସମ୍ଭବ ହେବ।
ଡାକିବେ ନା ନାଇଁ ସେ ଗରିବ ଲୋକଙ୍କ ପାଖକୁ ଗଲାବେଳେ?
ଆଜ୍ଞା, ଡାକି
ଗଣମାଧ୍ୟମ ନିହାତି ଡାକିବୁ, ସେମାନେ ହିଁ ତ।
ହଁ, ଗଣମାଧ୍ୟମକୁ ଆମେ ନିହାତି ଡାକିବୁ, ସେମାନେ ହିଁ ତ ଆମ ଖବର ନେଇକି ପହଞ୍ଚଉଛନ୍ତି ନା। ଆଉ ଆମେ ସ୍ୱାମୀ ସ୍ତ୍ରୀ ଏତିକି ହିଁ ଭାବିଛୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ ଆମ ପାରୁ ପର୍ଯ୍ୟନ୍ତ ଯେତିକି ବି ହେଇପାରିବ। କିଡ଼ନୀ ରୋଗ କ'ଣ ମୁଁ 9 ମାସ 10 ମାସ ହେଲା ଜାଣିଦେଲି, କଷ୍ଟ କ'ଣ, ଯନ୍ତ୍ରଣା କ'ଣ। ସେମାନଙ୍କୁ ଯେତେବେଳେ ଦେଖିବି, ନିହାତି ତାଙ୍କୁ କିଛି କଷ୍ଟ ତାଙ୍କର ଦୂର କରିବି। ଓଡ଼ିଶାବାସୀଙ୍କୁ ଏତିକି ହିଁ କହିବି, ମୋତେ ଯେମିତି ସାହାଯ୍ୟ କଲେ, ସେ ଗରିବ ଲୋକଙ୍କୁ କି କିଡ଼ନୀ ରୋଗକୁ ସେମିତି ହିଁ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆମେ ସବୁ ଓଡ଼ିଶାବାସୀ ଏକ ହେଇକି କିଡ଼ନୀ ରୋଗୀଙ୍କୁ ସାହାଯ୍ୟ କରିବା।
ଏବେ ଚାଲନ୍ତୁ ଯିବା ଆମେ ଚିନ୍ମୟ ଦିଦିଙ୍କ ସ୍ୱାମୀଙ୍କ ପାଖକୁ, ଭାସ୍କର ଭାଇ, ସେ କଥା ହେବା। ଚାଲନ୍ତୁ। ଭାସ୍କର ଭାଇ, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଓଡ଼ିଶାବାସୀଙ୍କୁ ବହୁତ ବହୁତ ନମସ୍କାର।
ଓଡ଼ିଶା ପ୍ରଭାର ରାହୁଲ ବାବୁଙ୍କୁ ବହୁତ ବହୁତ ନମସ୍କାର। ଯେତେବେଳେ ଫୋନ୍ କରିଛି ମୋ ପାଖକୁ ପଳେଇ ଆସୁଛନ୍ତି, ଭାଇ ଭଳିଆ ଫୋନ୍ ଉଠେଇଛନ୍ତି, ଯେତେ ରାତିରେ ଡାକିଲେ ବି ଆସୁଛନ୍ତି ମୋ ପାଖକୁ। ବହୁତ ଥର ବି ଆସିକି ବି ମୋଠୁ ବାଇକ୍ ନେଇକି ଯାଇଛନ୍ତି। ଭାଇଙ୍କି ବହୁତ ବହୁତ ମୋର ଧନ୍ୟବାଦ।
ଭାସ୍କର ଭାଇ, ଗୋଟେ କଥା ପଚାରିବି ଏଥିରେ, ଆପଣ ଯେ ପୂର୍ବରୁ ଯୋଉ ପରିସ୍ଥିତି ଥିଲା ଆଉ ଏବେକା ପରିସ୍ଥିତି ଭିତରେ ଡିଫରେଣ୍ଟଟା କ'ଣ ଓଡ଼ିଶାବାସୀଙ୍କୁ ଟିକେ ବତେଇବେ।
ବହୁତ ଡିଫରେନ୍ସ। ମୁଁ ଡିସିସନ୍ ନେଇଥିଲି ମରିଯିବି ବୋଲି, ବିଷ ଖାଇଦେବି ବୋଲି, ପାରୁନି ବୋଲି, ଯେଉଁଟାକି ଆଜି ଓଡ଼ିଶାବାସୀ ମୋ ବଳ ଦେଇଛନ୍ତି, ମୋ ଗୋଡ଼ରେ ଗୋଡ଼ ଦେଇକି ଠିଆ ହେଲା ଲାଗୁଛି। ସେଥିପାଇଁ ମୁଁ ଆଗ ଅପେକ୍ଷା ବହୁତ ଖୁସି ଅଛି। ବର୍ତ୍ତମାନ ଯେତିକି ବି ଖୁସି ଅଛି, ଯେତିକି ଦୁଃଖ ଅଛି, କାହିଁକିନା ଏଇଟା ଗୋଟେ ଅପରେସନ୍ ହେବ। ନାନୀର କିଡ଼ନୀ ମୋ ସ୍ତ୍ରୀର ଦେହରେ ମ୍ୟାଚ୍ ସବୁ ତ ଓକେ ହେଇଯାଇଛି। ସେଇଟା ବି ଗୋଟେ ମନରେ ଡର, ବାହାର ଯେତେ ହେଲେ ନିଜ ଦେହର କିଡ଼ନୀ ଅନ୍ୟ ଜଣଙ୍କର କିଡ଼ନୀଟା ମ୍ୟାଚ୍ ହେବ ସବୁ ଜିନିଷ, ସେଥିପାଇଁ ମନରେ ଟିକେ ଡର ପଶିଯାଇଛି। ତଥାପି ଓଡ଼ିଶା ଲୋକବାସୀଙ୍କର, ଲୋକମାନଙ୍କର ଏତେ ଏତେ ଭଲ ପାଇବା ମିଳିଲା ମୋତେ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ମୁଁ ରେଡ଼ି ହେଉଛି, ବର୍ତ୍ତମାନ ଯିବି ଅପରେସନ୍କୁ।
ଏବେ କେବେ ଆଡମିଟ୍ କରୁଛନ୍ତି ଆଉ କେବେ ଅପରେସନ ହେଉଛି?
ଆଜି ବର୍ତ୍ତମାନ ଦିନ 2ଟା ବେଳକୁ ଯିବୁ ବୋଲି ଡକ୍ଟର କହିଥିଲେ। ଆଜି ଏଇନେ ଯିବୁ, କାଗଜପତ୍ର ଜିନିଷ ସବୁ ରେଡ଼ି ହେଲାଣି।
କେତେ ଦିନରେ ପୁରା ସମ୍ପୂର୍ଣ୍ଣ ସେ ଭଲ ହେଇଯିବ ବୋଲି ଡକ୍ଟର ଆପଣଙ୍କୁ?
ମୁଁ ବୁଝିଥିଲି, ଶୁକ୍ରବାର ଦିନ ସର୍ଜରୀ ଅଛି। 7 ଦିନ ଅପରେସନ୍ ପରେ 7 ଦିନ ସେ ରହିବ, ଆଇସିୟୁରେ ରହିବ। ତାପରେ ଗୋଟିଏ ଘରେ ସେ କୋଭିଡ଼ ପେସେଣ୍ଟ ଭଳିଆ ସେ ରହିବ, ତାକୁ କେହି ଯିବେନି, କିଛି ନାହିଁ। ଟାଇମ୍ ଟେବୁଲ୍ ସବୁ ଠିକ୍ଠାକ୍ ହେଇଯିବ, କରିବାକୁ ପଡ଼ିବ କହିଛନ୍ତି। ତା 6 ମାସ କିମ୍ବା 8 ମାସ ଗୋଟେ ରୁମ୍ରେ ରହିବ, ତାପରେ ନର୍ମାଲ ଲୋକ ଭଳିଆ ଚଳିବ ବୋଲି ସାର୍ କହିଛନ୍ତି।
ଶେଷ ଥର ପାଇଁ ଓଡ଼ିଶାବାସୀଙ୍କୁ ସଂକ୍ଷିପ୍ତରେ କ'ଣ କହିବେ?
ବହୁତ ବହୁତ ନମସ୍କାର।
ଭଉଣୀ, ଆପଣ ଡୋନେଟ୍ କରିଛନ୍ତି କିଡନୀ, ଜାଣିଛୁ କେମିତି ଆପଣ କ'ଣ ହେଲା?
ଆଜ୍ଞା, ମୁଁ ପ୍ରଥମେ ଆସିଥିଲି ଭାଉଜଙ୍କୁ ଦେଖା କରିବାକୁ। ଆଉ ତାଙ୍କର ବାପା ମା, ଶାଶୁ ଶ୍ୱଶୁରଙ୍କର ସେତେବେଳେ ସବୁ ପରୀକ୍ଷା ଚାଲିଥିଲା। ଆଉ ତାପରେ ପରୀକ୍ଷା ତାଙ୍କର ବ୍ଲଡ଼ କାହାର ମ୍ୟାଚ୍ କଲାନି। ଆଉ ମୁଁ ତେଣୁକରି କହିଲି, ତା ପୁଅ ମୁହଁକୁ ଚାହିଁକି କହିଲି, ଛୋଟ ପିଲାଟେ, ଆଉ ମୁଁ କିଡ଼ନୀ ଦେବି, ଆଉ ଯା ଡକ୍ଟରଙ୍କ ପାଖକୁ ଯିବା, କଥାବାର୍ତ୍ତା ହେବା, ବ୍ଲଡ଼ ଟେଷ୍ଟ କରିବା, ଆଉ ଯଦି ମ୍ୟାଚ୍ କଲା ମୁଁ ଦେବି। ଆଉ ତାପରେ ଭଗବାନଙ୍କ ଦୟାରୁ ବ୍ଲଡ଼ ମ୍ୟାଚ୍ କଲା ଆଉ ଆମେ ଆଗକୁ ଆଗେଇଲୁ। ଆଉ
ଯେତେବେଳେ ଗରିବ ଅସହାୟ ଲୋକଙ୍କ ପରିସ୍ଥିତି ଖରାପ ଥାଏ, ଯେତେବେଳେ ଲୋକ ନିଜକୁ ନିଜେ କଣ୍ଟ୍ରୋଲ କରନ୍ତିନି, ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ସେତେବେଳେ ଗୋଟେ ଲୋକ ତାଙ୍କ ପାଖରେ ଆସି ପହଞ୍ଚନ୍ତି। ସେ ଆଉ କେହି ନାହାନ୍ତି, ରାଧା ଗୋବିନ୍ଦ ଦାସ ଭାଇଙ୍କଠୁ ଆମେ ପ୍ରତିକ୍ରିୟା ନେବା, ଜାଣିବା। ଆଜି ଆମର ଭାସ୍କର ଭାଇଙ୍କ ଘରେ ଅଛନ୍ତି ଉପସ୍ଥିତ। ଚିନ୍ମୟୀ ଭଉଣୀ ପାଇଁ ସେ ବହୁତ ସହଯୋଗ ସାହାଯ୍ୟ କରିଛନ୍ତି। ଆଉ ଜାଣିବା, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ ସାହାଯ୍ୟ କରୁଛନ୍ତି।
ହେଲା, ମୁଁ ବି ଏଠି ସାମ୍ନାରେ ରହୁଛି, ଇଏ ବି ସବୁ ଆମର ଦେଖା ସାକ୍ଷାତ ଇଏ ସେ ସବୁ ମାନେ ଜାଣୁ ସମସ୍ତେ ସମସ୍ତଙ୍କୁ ଯେ ଇଏ ଯେତେବେଳେ ମୁଁ ତାଙ୍କ ସ୍ତ୍ରୀକୁ କିଡ଼ନୀ ରୋଗ ଏଗୁଡ଼ାକ ମୋତେ ସେ କେବେ କହିନଥିଲେ। ହଠାତ୍ ଦିନ ପଚାରିଲା ବେଳକୁ ମୁଁ ଅଲଗାମାନଙ୍କ ପାଖରୁ ଶୁଣିଲି ଯେ ଇଏ ବିଷ ଖାଇଦେବେ। କେଉଁଥିପାଇଁ ନା ତାଙ୍କ ମିସେସ୍ଙ୍କର, ଆମର ଚିନ୍ମୟୀ ଭଉଣୀଙ୍କର, ତାଙ୍କର କିଡ଼ନୀ ପାଇଁ ସେ ଆଉ ଜୀବନ ରଖିବେନି, କିଛି ଲାଭ ନାହିଁ, ସେ ତାଙ୍କ ପାଖରେ କିଛି ନାହିଁ, ମାନେ ଖାଇବା ପାଇଁ ବି ନାହିଁ। ସେ ରୋଗ ପାଇଁ ତ ଯେତେ ଟଙ୍କା ଦରକାର ଦରକାର, ଖାଇବା ପାଇଁ ନାହିଁ, ଆଉ ଜୀବନଟା ରଖିବି କାହିଁକି? ଏଇ କଥା ଯେତେବେଳେ ଶୁଣିଲୁ, ଆମେ ପହଞ୍ଚିଲୁ ତାଙ୍କ ପାଖକୁ। ଯେତେବେଳେ ପହଞ୍ଚିଲୁ, କଥାଟା ଆମେ ଶୁଣିଥିଲୁ, ତାଙ୍କୁ ଯେତେବେଳେ ଦେଖିକି ପଚାରିଲୁ ଯେତେବେଳେ, ନା ଇଏ କଥା ଆମେ ଶୁଣିଲୁ, ନା ନା କଥାଟା ସତ। ଇଏ ଯେତେବେଳେ ତାଙ୍କ ପାଟିରୁ କଥା ସତ, ଯଦି ଆମେ ସାମ୍ନାସାମ୍ନିରେ ରହିକି ଲାଭ କ'ଣ ହେଲା? ତୁମେ କେବେଠୁ ହେଲାଣି, ଆଜି ଏତେ ଲେଟ୍ ପର୍ଯ୍ୟନ୍ତ ଗଲ କାହିଁକି?
ଯେ କୋଉ ଟାଇପ୍ର ସାହାଯ୍ୟ କରୁଛନ୍ତି ଏଇ କେସ୍କୁ ନେଇକି?
ଆମେ ସବୁ ଜାଗାକୁ ସେ ନିଜେ କହିବେ ବି, ଆମେ ଯେତେବେଳେ ଯାହା ତାଙ୍କର ମେଡ଼ିକାଲ ଯେଉଁଠିକି ନେବା କଥା ଆମେ ନେଇକି ଯାଉଁ ତାଙ୍କୁ। ଆଉ ଇଏ ଯେଉଁ ଦେବା କଥାଟା, ସେଟା ତ ମୁଁ ଦେଲି ବୋଲି କହିଲେ ହେବନି, ଆମକୁ ବି ମିଳୁଛି। ଭଗବାନ ଆକ୍ଚୁଆଲି ସମସ୍ତଙ୍କୁ ସବୁ ଇଏ ଦେଉଛନ୍ତି, କିନ୍ତୁ ଆମେ ହାତ ଟିକେ ବଢ଼େଇ ଦେବା କଥା। ଗୁଣ୍ଡୁଚି ମୂଷା ଆଜ୍ଞା, ଏମିତି ତ ସମସ୍ତେ ଇଏ କରୁଛନ୍ତି। ଆଉ ସେ ତାଙ୍କର ଇଏ ଭାସ୍କର ଭାଇ ଆମକୁ ଯାହା କହନ୍ତି ଆମେ ତାହା କରୁ। ଆଉ ଏବେ ବି ସିଏ ହିଁ ଖବର ଦେଲେ ଯେ ନା ଏଇଭଳିଆ ଯାଉଛି, ମାନେ ମୁଁ ଆଉ କାଳ ବିଳମ୍ବ କରିନି, ମୁଁ ସାଙ୍ଗେ ସାଙ୍ଗେ ମୁଁ ଯାଉଛି ବୋଲି କହିକି ମୁଁ ପହଞ୍ଚିଗଲି। ମୁଁ କିନ୍ତୁ ଜାଣିନି ଆପଣମାନେ ଏଠି ଅଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ମୋର ଏଇ କଥା ମୋର ଜଣାନି। ସେମାନେ କହିଲେ ଯେ ଆମେ ହସ୍ପିଟାଲକୁ ଯିବୁ। ହଉ ତାହେଲେ ମୁଁ ପହଞ୍ଚୁଛି, ଯିବା।
ନିଶ୍ଚିତ ରୂପରେ ଆପଣ କହିବା କଥା, ଯୋଉ ଟାଇମରେ ମେଡିକାଲ ଉପରେ ହେଲ୍ପ ହେଉଛି, ଆପଣ ନିଶ୍ଚିତ ରୂପରେ ଆସି ତାଙ୍କ ପାଖରେ ସହଯୋଗ କରୁଛନ୍ତି।
ହଁ, ଅନ୍ୟ ତାଙ୍କର ଖାଇବାରେ ପିଇବାରେ ଆହୁରି ଅନ୍ୟାନ୍ୟ ଯେଉଁଟା ତାଙ୍କର ଅସୁବିଧା ଯେ ନା ମୋର ଏଇ ଅସୁବିଧାଟା, ଏବେ ବି ଯେତେ ପଇସା ପତ୍ର ଅଛି ତାଙ୍କ ପାଖରେ, ଯଦି ବି ଇନ୍ କେସ୍ କେଉଁଟା ସର୍ଟେଜ୍ ପଡ଼ିଲା, ସେ ଜିନିଷ ବି ଆମକୁ ଦେବାକୁ ପଡ଼ିବ।
ଆଜ୍ଞା, ମୁଁ ଭାସ୍କର ଭାଇଠୁ ଜାଣିବି, କେମିତି ଆପଣଙ୍କୁ ଲାଗୁଛି ଭାଇ, ଆପଣ କୋଉ ଟାଇପର ସହଯୋଗ କରୁଛନ୍ତି? ଭାଇ ଯେମିତି କହିଲେ।
ଭାଇଙ୍କର ମୋର ବହୁତ ଦିନର ପରିଚୟ, କିନ୍ତୁ ଏତେ ଇଏ ନଥିଲା।
ସିଏ ତାଙ୍କ ବାଟରେ, ମୁଁ ମୋ ବାଟରେ, କିନ୍ତୁ ସମ୍ପର୍କ ଥିଲା। ତାପରେ ଦିନେ ଏମିତି ଦେହ ଖରାପ କଥା ସେ ବାହାର ଲୋକଠୁ ଶୁଣିଲେ, ମୋତେ ମନ ଦୁଃଖ କଲେ ଆସିକି, କହିଲେ ଆରେ ଭାସ୍କର, ତୁମେ ମୋତେ ଜଣେଇନ, ତୁମ ସ୍ତ୍ରୀର ଦେହ ଖରାପ ମୁଁ ଜାଣିନଥିଲି। ତା ଶୁଣିଲା ଦିନଠୁ ମୋ ପାଖରେ ସବୁବେଳେ ଫୋନ୍ କଲେ ଆସନ୍ତି, ସନ୍ଧ୍ୟାବେଳେ ସକାଳେ ଆସିକି କଥାବାର୍ତ୍ତା ହେଇକି ଯାଆନ୍ତି, କେମିତି ଦେହ ଭଲ ଅଛି କି ନାହିଁ। ମେଡ଼ିକାଲ କଟକ ବି ଯାଇଥିଲେ ଥରେ ଦେଖା କରିବାକୁ, ଆଉ ଏ ସମ୍ ବି ଯାଇଥିଲେ। ଏବେ ବି ଡାକିଲି, ସାଙ୍ଗେ ସାଙ୍ଗେ ଏଠି ପଳେଇ ଆସିଲେ। ଭାଇ ମୋର ବଡ଼ ଭାଇ ଭଳିଆ ମୋ ପାଖରେ ସବୁବେଳେ ଅଛନ୍ତି।
ଆମେ ଚିନ୍ମୟୀ ଦିଦିଙ୍କର ପୁଅ ପାଖରେ ଅଛୁ, ଜାଣିବୁ ତାର ସେ ଯେଉଁ ଆମେ ଯେତେବେଳେ ପ୍ରଥମେ କଭରେଜ କରୁଥିଲୁ ସେଇ ଟାଇମ୍ରେ ସେ ସିଚୁଏସନ୍ ସେ ପୁଅର କ'ଣ ଥିଲା ଆଉ ଏବେକା ସିଚୁଏସନ୍ କ'ଣ ଅଛି, ଟିକେ ଜାଣିବା ପୁଅଠୁ। ବାବା, କେମିତି ଲାଗୁଛି ଏବେ?
ସବୁ ଭଲ ଲାଗୁଛି।
ଭଲ ଲାଗୁଛି। ଓଡ଼ିଶାବାସୀଙ୍କୁ କ'ଣ କହିବେ, ତମ ମମିଙ୍କ ଦେହ ଏବେ କେମିତି ଅଛି?
ଭଲ ଅଛି ଟିକେ।
ଭଲ ଅଛି ଟିକେ। ମମିଙ୍କ ଅପରେସନ୍ ହେବାର ଅଛି?
ଅଛି, ଆଜି 2ଟା ବେଳେ ହବ।
ଆଜି 2ଟା ବେଳେ ହବ। ଓଡ଼ିଶାବାସୀଙ୍କୁ କ'ଣ କହିବେ? ମମିଙ୍କୁ ଆଜି ହେଲ୍ପ କରୁଛନ୍ତି, ମମି ତୁମର ଭଲ ହେଇଯିବେ, ଖାଇବା ପାଇଁ ଦେବେ, ସ୍ନେହ ଶ୍ରଦ୍ଧା ଦେବେ, କ'ଣ କହିବ?
ମୋ ମାର କ'ଣ ହେଇଗଲେ ମୁଁ କାହାକୁ ମାମା ଡାକିବି? ମୋ ମାମା ଭଲ ହେଇଗଲେ ମୁଁ ତା ହାତରୁ ଖାଇବି।
କେତେ କାହାକୁ ବେଶୀ ଭଲ ପାଅ, ମାମାକୁ ନା ବାପାକୁ?
ମାମାକୁ।
ମାମାକୁ? ମାମା କେବେ ବାଡ଼ାଏନି?
ନାଇଁ, ମାମା ମୋତେ କେବେ ହାତ ଉଠାନି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମାମା ଜଲ୍ଦି ଭଲ ହେଇଯାଆନ୍ତୁ।
ତାପରେ ଆମେ ଯିବା ଚିନ୍ମୟୀ ଭଉଣୀ ପାଖରେ, ତାଙ୍କ ପୁଅର ଏଇ ଯେଉଁ ପରିସ୍ଥିତି ଅଛି, ପୁଅ ଏବେ ଟିକେ ବେଟର ଫିଲ୍ କରୁଛି, ତାଙ୍କୁ କେମିତି ଲାଗୁଛି ଆମେ ଜାଣିବା।
ମୋ ପୁଅ ମୁହଁରେ ଆଗ ଭଳିଆ ଯେଉଁ ଦୁଃଖ ଥିଲା, ଯେଉଁ ଚିନ୍ତାରେ ସେ ଥିଲା, ଏବେ ଟିକେ ହସ ଅଛି ତା ମୁହଁରେ। ବୋଉ ଆସିକି ରହୁଛନ୍ତି, ଶାଶୁ ଆସିକି ରହୁଛନ୍ତି, ତା କଥା ବୁଝୁଛନ୍ତି, ତା ବାବା ବି ବୁଝୁଛନ୍ତି ତା କଥା। ସମ୍ଭବ ଓଡ଼ିଶାବାସୀ ତ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କ ଋଣ ମୁଁ କେବେ ଶୁଝିପାରିବିନି। ଆଉ ମୋ ସ୍ୱାମୀ ବି ମୋ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ଋଣ ବି ମୁଁ କେବେ ଶୁଝିପାରିବିନି। ନା ନା, ଯେତିକି ମୋ ବି କରିଛନ୍ତି ବହୁତ କରିଛନ୍ତି। ହଁ, ସେ ମୋତେ ହସାନ୍ତି, ତୁ ହସେ, ମନ ଦୁଃଖ କରନା, ଆଉ ବ୍ୟସ୍ତ ହନା, ମୁଁ ଅଛି, ମୁଁ ସେମିତିଆ ସ୍ୱାମୀ ନୁହଁ ଯେ ତୋତେ ଛାଡ଼ିଦେବି। ମୋତେ ବହୁତ ବୁଝାନ୍ତି, ତୁ ଟେନସନ୍ ହନା, ବିପି ବଢ଼ିବ, ଖାଇ ପିଇକି ତୁ ବସେ, ମୁଁ ସବୁ ଅଛି କରିବାକୁ, କରୁଛି ବି। ନା ନା, ଓଡ଼ିଶାବାସୀଙ୍କୁ ମୁଁ କେବେ ଭୁଲିବିନି।
ଆସିଲା ପରେ କ'ଣ କରିବ? କ'ଣ ସ୍ୱପ୍ନ ଥିଲା ତମର? ନର୍ସ ହବାର କି ଅଛି?
ହଁ।
କୁହ ସେଇଟା।
ମୋର ନର୍ସ ହେବାର ଇଚ୍ଛା ଥିଲା।
ଆସିଲା ପରେ କଣ୍ଟିନ୍ୟୁ କରିବେ?
ହଁ, କଣ୍ଟିନ୍ୟୁ କରିବି ବୋଲି ଭାବୁଛି ଭଲ ହେଲା ପରେ।
ଭଲ ହେଲା ପରେ ଗାଁ ଗହଳିକି ଯାଇକି ଲୋକଙ୍କ ସୁବିଧା କଥା ବୁଝିବେ?
ଆଜ୍ଞା, ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଭାବିଛୁ ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ, ଆମ ପକ୍ଷେ ଯେତିକି ସମ୍ଭବ ହେବ।
ଡାକିବେ ନା?
କିଡନୀ ରୋଗ କ'ଣ ମୁଁ 9 ମାସ 10 ମାସ ହେଲା ଜାଣିଦେଲି, କଷ୍ଟ କ'ଣ, ଯନ୍ତ୍ରଣା କ'ଣ। ସେମାନଙ୍କୁ ଯେତେବେଳେ ଦେଖିବି ନିହାତି ତାଙ୍କୁ କିଛି କଷ୍ଟ ତାଙ୍କର ଦୂର କରିବି।
ଓଡ଼ିଶାବାସୀଙ୍କୁ ହାତ ବଢ଼େଇବି?
ହଁ, ଓଡ଼ିଶା
କହିବି ଯେ ହାତ ବଢ଼େଇକି ମୋତେ ଯେମିତି ଭଲ କଲେ ତାଙ୍କୁ ଭଲ।
ସେମାନେ ଓଡ଼ିଶାବାସୀଙ୍କୁ ଏତିକି ହିଁ କହିବି, ମୋତେ ଯେମିତି ସାହାଯ୍ୟ କଲେ ସେ ଗରିବ ଲୋକଙ୍କୁ କି କିଡନୀ ରୋଗକୁ ସେମିତି ହିଁ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଓଡ଼ିଶାବାସୀ ଆମେ ସବୁ ଓଡ଼ିଶାବାସୀ ଏକ ହେଇକି କିଡନୀ ରୋଗୀଙ୍କୁ ସାହାଯ୍ୟ କରିବା।
ଯେମିତିକି ଆପଣମାନେ ଦେଖୁଥିଲେ ଚିନ୍ମୟୀ ଭଉଣୀର ପରିସ୍ଥିତି, ତାକୁ ତାଙ୍କ ସ୍ୱାମୀ ଭାସ୍କର ଭାଇ ଯେଉଁ ସହଯୋଗ କରୁଛନ୍ତି, ଓଡ଼ିଶାବାସୀଙ୍କର ସହଯୋଗରେ ଆଜି ସେ ଅପରେସନ୍ କରିବାକୁ ଯାଉଛନ୍ତି। ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ଆଜି ତାଙ୍କ ପାଇଁ ବହୁତ ବଡ଼ ମୂଲ୍ୟବାନ ଜିନିଷ ହେଇଛି। ଏମିତି ଗରିବ ଅସହାୟ ଲୋକଙ୍କ ପାଇଁ ସବୁବେଳେ ଠିଆ ହୁଅନ୍ତୁ। ଆମ ଓଡ଼ିଶାବାସୀଙ୍କର ହୃଦୟ ସବୁବେଳେ ବଡ଼ ଆଉ ବଡ଼ ହେଇକି ରହିବା ଦରକାର, ଏତିକି କହିବି। ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦରୁ ଆଜି ଓଡ଼ିଶା ପ୍ରଭାବ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚିଛି। ଆଗାମୀ ଦିନରେ ଏମିତି ପହଞ୍ଚିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନଟାକୁ ପ୍ରେସ୍ କରିବାକୁ ଭୁଲିବେନି। ଏମିତି ଆମ ସହିତ ଜଡ଼ିତ ରୁହନ୍ତୁ, ଏମିତି ଆମ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସହଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଜ୍ଞା ସହ ମୁଁ ଏସ୍ ଏମ୍ ପପୁ, ଓଡ଼ିଶା ପ୍ରଭାବ।